ଚୋରି ହୋଇଥିବା 250 ଗ୍ରାମ ସୁନା ଓ 1,50,000 ଟଙ୍କା ଉଦ୍ଧାର କରି ଲୁଟ୍ର ଶିକାର ହୋଇଥିବା 13 ଜଣ ପରିବାରଙ୍କୁ ପ୍ରଦାନ କରିଲେ ବ୍ରହ୍ମପୁର ଏସ୍ପି। ଦିଗପହଣ୍ଡି କେ ନୂଆଗାଁ ଓ ଜରଡ଼ା ଥାନା ଅଞ୍ଚଳରୁ ହୋଇଥିଲା ଲୁଟ୍। ତେବେ 6 ମାସ ପରେ ଲୁଟ୍ ସୁନା ଓ ଟଙ୍କା ଉଦ୍ଧାର କରିଲା ପୋଲିସ। ପାଞ୍ଚ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ନାମରେ ଏକାଧିକ ମାମଲା ରହିଥିବା ଏସ୍ପିଙ୍କ ସୂଚନା।
ସବ୍ ଡିଭିଜନ ବ୍ରହ୍ମପୁର ଜିଲ୍ଲା, ବ୍ରହ୍ମପୁର ପୋଲିସ ଜିଲ୍ଲାର ଚିକିଟି ସବ୍ ଡିଭିଜନରେ ଦିଗପହଣ୍ଡି ପୋଲିସ ଟିମ୍, ଆମର ଡିଏସପି ପ୍ରସାଦ, ସବ୍ ଇନ୍ସପେକ୍ଟର ରାଜ और ଆମର ଚିକିଟି ଏସଡିପିଓ ଲିଡରସିପରେ ଗୋଟେ ବଡ଼ ବର୍ଗଲରୀ ଗ୍ୟାଙ୍ଗ ଧରା ପଡ଼ିଲା। ପାଞ୍ଚ ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କଠୁ ପାଖାପାଖି 250 ଗ୍ରାମ ସୁନା ଏବଂ 1,50,000 ଟଙ୍କା ମଧ୍ୟ ଜବତ ହେଇଛି। ଏଠିର ପାଖାପାଖି 13ଟା ବର୍ଗଲରୀ କେସେସ୍ ସବୁ ଚିକିଟି ସବ୍ ଡିଭିଜନରେ, କେ ନୂଆଗାଁ, ଦିଗପହଣ୍ଡି और ଜରଡ଼ା ତିନିଟା ମିଶିକି 13ଟା ବର୍ଗଲରୀ କେସ୍ ଡିଟେକ୍ସନ ହେଇଛି। ସବୁ ଜାଗା ସଲ୍ଭ ହେଇଛି। 13ଟା କମ୍ପ୍ଲେନ୍ସ, ଲୋକ, ବିଭିନ୍ନ ଗାଁ ଲୋକ ଯୋଉମାନେ ଆସିଥିଲେ, ତାଙ୍କୁ ତାଙ୍କର ଯୋଉ ସୁନା, ଯୋଉ ଚୋରି ସୁନା ଆଉ ଟଙ୍କା ଏସବୁ ଆମେ ଆଜି ଫେରେଇଥିଲୁ। ଲୋକ ବି ଖୁସି ଅଛନ୍ତି। ସେମାନେ ପୋଲିସର ଭଲ କାମକୁ ଆପ୍ରିସିଏଟ୍ କରୁଛନ୍ତି। ଆମକୁ ବି ଭଲ ଲାଗୁଛି। ଆମେ ଆଗକୁ ମଧ୍ୟ ଆମର ଯୋଉ ସ୍ପେଶାଲ ଡ୍ରାଇଭ୍ ବଗେରାରେ ଆଣ୍ଟି ସୋସିଆଲ ସାଙ୍ଗରେ ସେଟା ବି କରିବୁ।
ଚୋରି ହେଇଥିଲା 30 ଜୁନ 2025। ସାର୍ ମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମେ ଏଇଟା ପାଇବାର ଆଶା ପୁରା 0% ଥିଲା, କିନ୍ତୁ 100% ପହଞ୍ଚିଗଲା। 0%ଟା କେବଳ ସାର୍ ମାନଙ୍କର ଅବଦାନ, ଏସପି ସାର୍ଙ୍କର ଅବଦାନ ଯୋଗୁଁ।
କଣ କଣ ଚୋରି ହେଇଥିଲା?
ମୋର ଜିଗିରି ନାନୁ, କାନର ହଳେ, ଟଙ୍କା 15,000, ମୋର ଗୋଟେ ମୁଦି ଆଉ ରୂପା 12 ତୋଳା।
କେତେ ଦିନ ତଳେ ଚୋରି ହେଇଥିଲା, ଆଜି ପାଇଲେ?
30 ଜୁନ 2025, ଆଜି ପ୍ରାୟ ଦେଢ଼ ମାସ ହେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।